ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ବର୍ତ୍ତମାନ ଅଗଷ୍ଟ ମାସ, ମନସୁନ୍ ଚାଲିଛି। ମନସୁନ୍ ସହିତ ଆଉ ସବୁଠୁ ବଡ଼ କଥା, ବର୍ତ୍ତମାନ ଅଗଷ୍ଟ 15 ପଳେଇ ଆସିଛି। ଆମର କହିବାକୁ ଗଲେ ଇଣ୍ଡିପେଣ୍ଡେନ୍ସ ଡେ ଆମ ସମସ୍ତର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆତିଶ ଭାଇ ଆମ ସହିତ ଅଛନ୍ତି। ଆଉ ଏଥର ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିଛୁ ଆମର ଫେଭରିଟ୍ ଜାଗା ନୟାପଲ୍ଲୀ, ଯେଉଁଟାକି ହେଉଛି ଆରଟି ମୋଟର୍ସ। ଆମ ସହିତ ଆତିଶ ଭାଇ ଅଛନ୍ତି। ଆତିଶ ଭାଇ, କେମିତି ଅଛ ଭାଇ?
ଭଲ ଆଜ୍ଞା।
ଭଲ ଅଛନ୍ତି ତ? ଏଥର ଅଗଷ୍ଟ 15 ପାଇଁ ସ୍ପେଶାଲ ଆରଟି ମୋଟର୍ସରେ କିଛିଟା ଅଫର୍, କିଛିଟା ବଢ଼ିଆ ଗାଡ଼ି ଗୁଡ଼ାକ ଆସିଛି ଷ୍ଟକ୍। ପଛ ଷ୍ଟକ୍ ଅପେକ୍ଷା ଏଥର ଷ୍ଟକ୍ ବହୁତ କିଛି ଚେଞ୍ଜେସ୍ ହେଇଛି। ଠିକ୍ ଅଛି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରିକି ଅଲ୍ କରିଦିଅନ୍ତୁ, କାହିଁକିନା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପଳେଇ ଆସିବ। ତ ସେକେଣ୍ଡ କଥା ହେଉଛି, ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ଦେବାଶିଷ ପାତ୍ର ବ୍ଲଗ୍, ଯେଉଁଥିରେ ଆକ୍ଚୁଆଲି ସିଙ୍ଗଲ ଗାଡ଼ିର, କମ୍ ବଜେଟ୍ ଗାଡ଼ିର ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି କରେ ସେ ଚ୍ୟାନେଲ୍। ସେଇ ଚ୍ୟାନେଲକୁ ମଧ୍ୟ ଟିକେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆତିଶ ଭାଇ, ଆଜି କେତେ ଖଣ୍ଡ ଗାଡ଼ି ଦେଖିବା 15 ଅଗଷ୍ଟ ପାଇଁ? ଆଉ ଯାହା ଗାଡ଼ି ଆମେ ଦେଖିବା, ବେଷ୍ଟ ପ୍ରାଇସ୍ଟା ଆମେ ଦେବା viewers ମାନଙ୍କୁ। ଠିକ୍ ଅଛି। କେତେ ଖଣ୍ଡ ଗାଡ଼ି ଦେଖିବା?
ଆଜି 25ରୁ 27 ଖଣ୍ଡ ଗାଡ଼ି ଅଛି।
25ରୁ 27 ଖଣ୍ଡ ଗାଡ଼ି ଦେଖିବା। ଆତିଶ ଭାଇ, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ ହେଲା ଆପଣ ଆସିବେ ଭୁବନେଶ୍ୱର ଜୟଦେବ ବିହାର। ଜୟଦେବ ବିହାରରୁ ଟୁୱାର୍ଡସ୍ ଆସିବେ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ଆସିବେ, ଏକାମ୍ର କାନନ ପାର୍କ ପଡ଼ିବ।
ଆଚ୍ଛା, କିବା ରେଷ୍ଟୁରାଣ୍ଟ ଅଛି।
ପାର୍କ ସାଇଡ୍ ଗୋଟେ କେଭା ରେଷ୍ଟୁରାଣ୍ଟ ଅଛି, ସେଇ ଗଳିରେ ଆମର ଆରଟି ମୋଟର।
କିବା ରେଷ୍ଟୁରାଣ୍ଟ ସାଇଡ୍ରେ ଗୋଟେ ଗଳି ଅଛି। ସେ ଗଳିରେ ଯଦି ଆପଣ ଆସୁଛନ୍ତି, ସେ ଗଳିରେ ଆପଣ ସବା ଲାଷ୍ଟ ପଳେଇ ଆସିବେ। ୟେଲୋ କଲର ଗୋଟେ ବଡ଼ ଗେଟ୍ ଥିବ, ତା ଭିତରେ ଅଲରେଡ଼ି 22 25ଟା 30ଟା ଖଣ୍ଡେ।
ନହେଲେ ଆମର ଗୁଗଲ ମ୍ୟାପ୍ରେ ବି
ଆରଟି ମୋଟର୍ସ ମାରିଦେବେ। ଆରଟି ମୋଟର୍ସ ମାରିଲେ ମାନେ ଗୁଗଲରେ ଆଗ ପ୍ରଥମ 10 ପେଜ୍ ଆରଟି ମୋଟର୍ସ ପଳେଇ ଆସିବ ଭୁବନେଶ୍ୱର। କିଛି ଭାବିବା ଦରକାର ନାହିଁ। ବାକି ରହିଲା ନମ୍ବର ମଧ୍ୟ ଆପଣଙ୍କୁ ଫ୍ଲାସ୍ ହେଇଯିବ। ଆଜି 22 ଖଣ୍ଡ 25 ଖଣ୍ଡ ଗାଡ଼ି ଆମେ ଦେଖିବା ଆରଟି ମୋଟର୍ସରେ। କେତେ ରେଞ୍ଜରୁ କେତେ ରେଞ୍ଜ ବଜେଟ୍ରେ?
ଆଜି 3.5 ଲକ୍ଷ ଟଙ୍କା ଆରମ୍ଭ କରିକି 14,50,000 ଯାଏ ଗାଡ଼ି।
3.5 ଲକ୍ଷରୁ 14 ଲକ୍ଷ 50।
ଆଜ୍ଞା।
ଓକେ, ତ ଭାଇମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲେଟ୍ କରିବାନି, ଆମ ଆରମ୍ଭ କରିବା ଆଜିର ଡିଟେଲ୍ସ ଆରଟି ମୋଟର୍ସର ଷ୍ଟକ୍ ଭିଡ଼ିଓ। ତ ପ୍ରଥମ ଗାଡ଼ି 22-23 ଖଣ୍ଡ ଗାଡ଼ିରୁ ଫାଷ୍ଟ ଗାଡ଼ିକୁ ଆମେ ପଳେଇବା। ପୁରା 2500 ଗାଡ଼ି ନମ୍ବର ଅଛି, 26 ରେଜିଷ୍ଟ୍ରେସନ ଅଛି, ଆରଟିଓ। ପ୍ରଥମ ଗାଡ଼ି ଆମ ପାଖରେ ଅଛି ସୁଇଫ୍ଟ। କେବେର ଡିଟେଲ୍ସ ଟିକେ କୁହନ୍ତୁ।
ଏଇଟା ଅଛି ସୁଇଫ୍ଟ ଭିଏକ୍ସଆଇ ଅଛି, 2017ର।
2017ର। ଫାଷ୍ଟ ନା ସେକେଣ୍ଡ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଗାଡ଼ି। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି, ଭିଏକ୍ସଆଇ ମିଡିଲ ଭେରିଏଣ୍ଟଟା।
ଅଛି। ତା ମାନେ ପେଟ୍ରୋଲ ଭିଏକ୍ସ ମାନେ ଚାରିଟା ପାୱାର ୱିଣ୍ଡୋ ରହିବ।
ଆଜ୍ଞା।
ତାପରେ ସବୁ ଫ୍ୟାସିଲିଟି ଆପଣଙ୍କର ରହିବ ତା ଦେହରେ। ତାପରେ ମାଇଲେଜ କେତେ ରହିବ ଗାଡ଼ିର?
ମାଇଲେଜ 16-17 ରହିବ।
16-17 ମାଇଲେଜ। ଆପଣ ଜାଣିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଜାଣିଦିଅନ୍ତୁ, ଭିଏକ୍ସଆଇ ମଡେଲ ଅଛି ଏଇଟା ଆମର ସୁଇଫ୍ଟର, 2017ର ସେକେଣ୍ଡ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି?
60,000 70,000 ପାଖାପାଖି।
ପେପର ସବୁ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଫାଇନାନ୍ସ, ଏଜେନ୍ସି ଫେନୋସି ସବୁ ଅପଡେଟ୍ ଅଛି?
ସବୁ।
ଯାହା ଅଛି ସବୁ କ୍ଲିୟର ଅଛି। ଓକେ, କେତେ ଖଣ୍ଡେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଗାଡ଼ି?
ମାତ୍ର ଲକ୍ଷେ ଟଙ୍କା।
1 ଲାଖରେ ଗାଡ଼ି ଆପଣ ନେଇପାରିବେ।
ଆଜ୍ଞା।
ଯଦି ସିବିଲ୍ ଭଲ ଥିବ, ଆଉ ଟିକେ ଡାଉନ୍ ପେମେଣ୍ଟ କମ୍ ହେଲେ ଚଳିବ?
ଠିକ୍।
ଚଳିବ ତ? ଓକେ।
4,60,000 କିନ୍ତୁ ପ୍ରାଇସିଂ ଅଛି।
4,60,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଓକେ, ନେକ୍ସଟ ଆସିବା ଆମେ ଫୋର୍ଡର 1600 ଗାଡ଼ି ନମ୍ବର।
ଫିଗୋ।
ଅଛି ଫିଗୋ 1600 ଗାଡ଼ି ନମ୍ବର ଅଛି। ଏଇଟା ଫୋର୍ଡ ଫିଗୋ ଆସ୍ପାୟାରଟା ଅଛି କି?
ନା, ପ୍ଲେନ୍ ଫିଗୋଟା।
ପ୍ଲେନ୍ ଫିଗୋଟା।
ଆଜ୍ଞା।
ମାନେ ଏଇଟା ହ୍ୟାଚବ୍ୟାକ୍ ନା ସେଡାନଟା? ହ୍ୟାଚବ୍ୟାକ୍ଟା ଅଛି।
ଆଜ୍ଞା।
ଓକେ, କେବେର ଗାଡ଼ି ରହିଛି ଏଇଟା?
ଏଇଟା ଅଛି 2016ର।
2016ର। 2016ର ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି, 90,000 ଗାଡ଼ି ରନିଂ ହେଇଛି।
ସେକେଣ୍ଡ ଓନର ଗାଡ଼ି, ପେଟ୍ରୋଲ ଅଛି ଏଇଟା ନା?
ଡିଜେଲ ଅଛି।
ଡିଜେଲ ଅଛି, ତାମାନେ ମାଇଲେଜ ଭଲ ଦେବ।
20।
ଓକେ, ପେପର ସବୁ ଅପଡେଟ୍ ଅଛି ଗାଡ଼ି?
ଆଜ୍ଞା।
ଓକେ, କିଲୋମିଟର 90,000।
ଆଜ୍ଞା।
ଓକେ, ତ ୟାର ଡାଉନ୍ ପେମେଣ୍ଟ କେତେ ଖଣ୍ଡେ ଲାଗିବ?
ଲକ୍ଷ ଟଙ୍କା ଭିତରେ ଧରିକି ଚଲନ୍ତୁ।
ଲକ୍ଷ ଟଙ୍କା ଭିତରେ। ଇଏ ବି ଲକ୍ଷେ, ସିଏ ବି ଲକ୍ଷେ, ସେକେଣ୍ଡ ଓନର ଦୁଇଟା।
ଆର ପ୍ରାଇସିଂ ବି ଅଛି 3,20,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ବସିଲେ ଯାହା ନେଗୋସିଏବଲ୍।
3,20,000। ଫୋର୍ଡର ବ୍ରାଣ୍ଡ ମାନେ କ୍ୱାଲିଟି ହିସାବରେ ବହୁତ ଭଲ ଭଲ, ବଡି କ୍ୱାଲିଟି ତାର ଥାଏ, ଷ୍ଟାବିଲିଟି ବି ଭଲ। ତ 3 ଲକ୍ଷ 20 ଉପରେ ନେଗୋସିଏସନ୍ ମଧ୍ୟ ହେଇପାରିବ। ତ ନେକ୍ସଟ ଆମେ ଆସିଯିବା ଆମର ମହିନ୍ଦ୍ରାର ନିଭୋ ସ୍ପୋର୍ଟସ।
ନିଭୋ ସ୍ପୋର୍ଟସ।
ଓକେ, 9272 ଗାଡ଼ି ନମ୍ବର ଅଛି, ରାଉରକେଲା ରେଜିଷ୍ଟ୍ରେସନ ଅଛି, OD 14। Okay, first ନା ସେକେଣ୍ଡ ଓନର?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି। ଏଇଟା ଡିଜେଲ ଅଛି?
ଡିଜେଲ।
ଡିଜେଲ।
7 ସିଟର।
ଏଇଟା ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲଟା।
ତାମାନେ ୟା ଦେହରେ ସବୁ ଯାକ ଇନବିଲ୍ଟ ଅଛି।
ଆଜ୍ଞା।
ଆମର ଆଉ କିଛି ଏକ୍ସଟ୍ରା ଲାଗିବାର ଦରକାର ନାହିଁ। ଯଦି ଲାଗିବ, ଓନ୍ଲି ଆସେସରିଜ୍ ଉପରେ କିଛି ଆପଣ ଲଗେଇ ପାରନ୍ତି।
କିଛି ବି ଦରକାର ନାହିଁ।
କିଛି ଦରକାର ନାହିଁ, ସବୁ ତ ଅଛି, ଟପ୍ ମଡେଲ ଅଛି ତ ସବୁ ବଢ଼ିଆ ଅଛି। ୟାର ମାଇଲେଜ କେତେ ରହିବ?
16 ରହିବ।
16 ମାଇଲେଜ ରହିବ। ସିସି କେତେ ଏଇଟା?
ଏଇଟା ରହିବ 2000 ସିସି ପାଖାପାଖି।
2000 ସିସି।
ବୁଝିପାରୁଛନ୍ତି ତ? ତେଣୁକରି 2000 ସିସି ମାନେ ମାଇଲେଜ୍ ଟିକେ କମ୍ ରହିବ, କିନ୍ତୁ ଗାଡ଼ିର ବଡି ରୋଲ୍ ମହିନ୍ଦ୍ରା ବ୍ରାଣ୍ଡ ଅଛି, body roll top end variant ଅଛି ସବୁ ଜିନିଷର। କିଲୋମିଟର ଆମର କେତେ ରହିଲା?
74।
74,000। ପ୍ରାଇସ୍ କେତେ ରଖିବା?
4,95,000 ପ୍ରାଇସିଂ ଅଛି।
4,95,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ପ୍ରଥମ ଥର ପାଇଁ ଆମେ ଡିଟେଲ୍ସରେ ଯାଉଛେ ଆରଟି ମୋଟର୍ସର, ପ୍ରତି ଗାଡ଼ିର ଡିଟେଲ୍ସରେ ଆମେ ଯିବା ଏଥର। ତ ଡାଟସନ୍ ରେଡି ଗୋ ଆସିଗଲା।
Go Plus.
Go Plus.
Seven seater.
7 seater ଏଇଟା। 6117 ଗାଡ଼ି ନମ୍ବର ଅଛି, OD 02, Bhubaneswar registration BB। Okay, first ନା ସେକେଣ୍ଡ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି, 2019 ମାର୍ଚ୍ଚର ଗାଡ଼ି ରହୁଛି। ମାତ୍ର 22,000 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି ହେଲା ପେଟ୍ରୋଲ ଭେରିଏଣ୍ଟ ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟ, 7 ସିଟର ଗାଡ଼ି।
7 ସିଟର।
ଓକେ, ତ ଗାଡ଼ିର ପେପର ସବୁ ଅପଡେଟ୍?
ସବୁ up to date
NOC ଫେନୋସି ସବୁ ଅଛି। ଓକେ, ତ କେତେ ଗାଡ଼ିର ରେଟ୍ ରଖିବା?
ଏଇଟା 4,20,000 ପ୍ରାଇସିଂ ଅଛି।
4,20,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଗାଡ଼ିର କଲର୍ ଦେଖିଦିଅନ୍ତୁ, ଆପଣଙ୍କ ଗ୍ରେ ମେଟାଲିକ୍ ଅଛି ଗାଡ଼ି। ତାପରେ ଫାଷ୍ଟ ଓନର ଗାଡ଼ି, ମାତ୍ର 26,000 ଗାଡ଼ି।
22,000।
22,000 ଗାଡ଼ି ଚାଲିଛି। ଓକେ, ତ ପ୍ରାଇସ୍ ଆପଣ ଜାଣିଦେଲେ, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ଇଏ ଗଲା ଡାଟସନ୍ ଗୋ ପ୍ଲସ୍ 7 ସିଟର ଗାଡ଼ି। ଓକେ, ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଗଲା ରେନଲ୍ଟର 7 ସିଟର ଆସିଗଲା।
ଲଜି।
ଲଜି, ରେନଲ୍ଟର ଲଜି ଯୋଉଟା କହନ୍ତି। ଆପଣ ଲଜି ଗାଡ଼ି ଯଦି କେବେ ଜାଣିନାହାନ୍ତି, ତାହେଲେ ଟିକେ ଲଜି ଗାଡ଼ି ବିଷୟରେ କୁହନ୍ତୁ ତାର।
ଏଇଟା ରେନଲ୍ଟ ଲଜିର 7 ସିଟର ଗାଡ଼ି ରହୁଛି। ଗାଡ଼ି ହେଲା ଏଇଟା 2015 ଗାଡ଼ି।
15 ଗାଡ଼ି।
ଆର ପ୍ରାଇସିଂ ଆମେ ରଖିଛୁ 4,70,000 ଟଙ୍କା।
ଫାଷ୍ଟ ଓନର ନା ସେକେଣ୍ଡ ଓନର?
First owner.
Kilometre କେତେ ଚାଲିଛି?
କିଲୋମିଟର 60,000 70,000 ପାଖାପାଖି ଚାଲିଛି।
60-70 ହଜାର ଗାଡ଼ି ଚାଲିଛି। ଆପଣ ରେନଲ୍ଟ ଲଜି ଥରେ ଆସିକି ଚଲାନ୍ତୁ ଆଉ ଦେଖନ୍ତୁ ଗାଡ଼ି କେଉଁ ଭଳିଆ ୱେଟ୍ ଅଛି ଗାଡ଼ି। ତ ମୁଁ ଲଜି ଚଲେଇଛି ଆକ୍ଚୁଆଲି। ତ ଇଏ ଯେତେ ସବୁ ରେନଲ୍ଟ ଗାଡ଼ି ଅଛି, ଲଜି ଥରେ ଚଲେଇକି ଆପଣ ଫିଲ୍ କରନ୍ତୁ, ଗାଡ଼ିର ମାନେ କ୍ୱାଲିଟିଟା ଆପଣ ଜାଣିପାରିବେ। ପ୍ରାଇସ୍ କେତେ ରଖିବା?
4,70,000 ଟଙ୍କା ପ୍ରାଇସିଂ ଅଛି।
ତାପରେ ଅନ୍ ଟେବୁଲ୍
ନେଗୋସିଏବଲ ହେଇପାରିବ, ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ମଧ୍ୟ ହେଇପାରିବ। ଓକେ, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଓକେ, ନେକ୍ସଟ ଆସିବା ମହିନ୍ଦ୍ରା। ମହିନ୍ଦ୍ରାର ଏଇଟା ଅଛି କ୍ୱାଣ୍ଟୋ।
କ୍ୱାଣ୍ଟୋ। କ୍ୱାଣ୍ଟୋର ପୁରା ଟପ୍ ମଡେଲଟା।
ଟିକେ ଡିଫରେଣ୍ଟ ଟାଇପ୍ର ଗାଡ଼ି ଆମେ ଦେଖୁଛେ। ରେନଲ୍ଟର ଟ୍ରାଇବର ହେଇଗଲା, ଗୋପ୍ଲସ୍ ହେଇଗଲା 7 ସିଟର, ଏଠି ଆସିଗଲା କ୍ୱାଣ୍ଟୋ, ମହିନ୍ଦ୍ରାର କ୍ୱାଣ୍ଟୋ। ଗୋଟେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ସେଗମେଣ୍ଟର ଗାଡ଼ି ଆମେ ଆରଟି ମୋଟର୍ସରେ ଆଜି ଦେଖିବାକୁ ପାଉଛୁ। ଗାଡ଼ିଟା କେବେର ଅଛି?
ଏଇଟା ଅଛି 2013 ଫେବୃଆରୀର।
13 ଫେବୃଆରୀର। 13 ଫେବୃଆରୀର ଗାଡ଼ି, ଫାଷ୍ଟ ନା ସେକେଣ୍ଡ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି, ମାତ୍ର 70,000 ନା 80,000 ପାଖାପାଖି ଗାଡ଼ି ରନିଂ ହେଇଛି।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ଅଛି।
ଆର ମାଇଲେଜ ଆପଣ ପାଇବେ 15 ରହିବ।
15 ରହିବ। ତାମାନେ ଇଏ ସିସି ବି ଅଧିକା ଅଛି ଗାଡ଼ିର।
ହଁ, ସିସି।
15 ସିସି।
ପାଖାପାଖି ଦେଖିବାକୁ ପଡ଼ିବ।
ଓକେ, ତ ଗାଡ଼ିର କେତେ ଡାଉନ୍ ପେମେଣ୍ଟ ରହିବ ଇଏ ବି?
ଏଇଟା ହେଲା ଇଏମଆଇ ହେଇପାରିବନି, ଓନ୍ଲି କ୍ୟାସରେ ନେଇକି ଯାଇପାରିବେ। ଆର ଫାଇନାଲ ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା। 2.5 ଲକ୍ଷର ଇନ୍ସୁରାନ୍ସ ଆଉ ଟ୍ରାନ୍ସଫର ଆମେ କରିକି ଦେଇପାରିବୁ।
ଏଇଟା 5 ସିଟର ଅଛି କିନ୍ତୁ?
7 ସିଟର।
7 ସିଟର ଅଛି। 7 ସିଟର ଗାଡ଼ି ମାତ୍ର 2.5 ଲକ୍ଷ ଟଙ୍କା ଦାମରେ। ତାପରେ ଅନ୍ ଟେବୁଲ୍ ଯାହା ନେଗୋସିଏସନ୍, ଯଦି ଆପଣଙ୍କ ପାଖରେ ଅପସନ୍ ଅଛି, କ୍ରେଡ଼ିଟ୍ କାର୍ଡ଼ର ବାଲାନ୍ସ ଅଛି, ତା ଦେହରେ ଇଏମ୍ଆଇ ଅପସନ୍ ହେଇପାରିବ। ଏଥିରେ କିନ୍ତୁ ଆକ୍ଚୁଆଲି ଫାଇନାନ୍ସ ଆପଣଙ୍କର ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ଗାଡ଼ି ନେବାକୁ ପଡ଼ିବ। ତାପରେ 2.5 ଲକ୍ଷ ବଜେଟ୍ରେ ଆପଣଙ୍କର 7 ସିଟର ଗୋଟେ ମହିନ୍ଦ୍ରା ଭଳିଆ ବ୍ରାଣ୍ଡ ଦେଖିବାକୁ ପାଉଛନ୍ତି। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନମ୍ବର ଅଛି ଆରଟି ମୋଟର୍ସର, କଲ୍ କରିଦିଅନ୍ତୁ। ବ୍ଲାକ୍ କଲର୍ର ଗାଡ଼ି ରହିଛି। ନେକ୍ସଟ ଆମେ ଆସିଯିବା XUV 500। ଏଇଟା ହେଉଛି ଆମର 8448। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି କେବେର ଅଛି?
ଗାଡ଼ି ଅଛି 2013ର।
2013ର ଗାଡ଼ି।
ଆଜ୍ଞା।
ଫାଷ୍ଟ ନା ସେକେଣ୍ଡ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ରହିଛି। ଓକେ, ତ କିଲୋମିଟର କେତେ ଅଛି ଭାଇ?
ଏଇଟା 60-70 ହଜାର କିଲୋମିଟର।
60-70 ହଜାର କିଲୋମିଟର, ଫାଷ୍ଟ ଓନର ଗାଡ଼ି। ଏଇଟା ଡିଜେଲ ଭାରିଏଣ୍ଟ ଆପଣ ରହିବ। ଡବ୍ଲୁ କେତେ ଅଛି?
ଏକ୍ସୟୁଭି ଦେଖିବାକୁ 88।
ସେଇଟା ଦେଖିବାକୁ।
ଗାଡ଼ି କୋଉ ଭେରିଏଣ୍ଟର ଅଛି ଯୋଡ଼ିଦବ।
ଓକେ, ତ ଏଇଟା ଗାଡ଼ି କୋଉ ଭ୍ୟାରିଏଣ୍ଟର ଅଛି?
ଏଇଟା XUV 88।
W8, W.
500 88।
5 diesel variant ରହିବ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆରମ୍ଭ କରି ସବୁ ଜିନିଷ ଅଛି ୟା ଦେହରେ। ଫଗ୍ ଲ୍ୟାମ୍ପ ମିଳିଯିବ ଆପଣଙ୍କୁ, ଡିଆର୍ଏଲ୍ ମଧ୍ୟ ମିଳିଯିବ। ତାପରେ କଥା ହେଉଛି, 5 ସିଟର ଗାଡ଼ି ସବୁବେଳେ ପ୍ରୁଭେନ୍ ମାର୍କେଟରେ ଥାଏ। XUV 500 ଗାଡ଼ିର ପ୍ରାଇସ୍ କେତେ ରଖିବା?
ଏଇଟା 5,40,000 ପ୍ରାଇସିଂ ଅଛି।
5,40,000। ଇୟର କେବେ କହିଲେ?
2013ର।
2013ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ୟା ଦେହରେ ଇଏ ହେଇପାରିବ ଫାଇନାନ୍ସ?
ଫାଇନାନ୍ସ ହେଇପାରେ, 2 ବର୍ଷ ପାଇଁ ଆପଣ ଲୋନ୍ ନେଇକି ଯାଇପାରିବେ।
2 ବର୍ଷ, ଆପଣ 2 ବର୍ଷ ମ୍ୟାକ୍ସିମମ୍ ଲୋନ୍ ନେଇପାରିବେ ଆଉ ଫାଇନାନ୍ସ ୟା ଦେହରେ ଗାଡ଼ିରେ ହେଇପାରିବ। 5 ଲକ୍ଷ ଯାହା ଅଛି, ତାପରେ ଅନ୍ ଟେବୁଲ୍।
5,40,000
40,000 ଅଛି। ଓକେ, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ତାପରେ ନେକ୍ସଟ ଆମେ ଅଛି ବୋଲେରୋ, OD 09 E 4262 ଗାଡ଼ି ନମ୍ବର ଅଛି। 7 ସିଟର ଗାଡ଼ି କେବେର ଅଛି?
2015 9 ମାସର ଗାଡ଼ି ରହୁଛି। ଏଇଟା ବୋଲେରୋ ZLX ରହୁଛି।
ZLX।
Second owner ଗାଡ଼ି, 60-70 ହଜାର କିଲୋମିଟର ଭିତରେ ରନିଂ ହେଇଛି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ପଛ ସିଟ୍ରେ ତ ଜରି ଛାଡ଼ିନି।
ଆଜ୍ଞା।
ଆପଣ ଥାର୍ଡ ରୋରେ ଯେଉଁ ଦେଖୁଛନ୍ତି ସିଟ୍, ତା ଦେହରେ ଜରି ଛାଡ଼ି ନାହିଁ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର କଲର୍ ମଧ୍ୟ ଏକଦମ ବଢ଼ିଆ ଅଛି। ବାକି ରହିଲା ଗାଡ଼ି କିଲୋମିଟର କେତେ ଅଛି?
60-70 ହଜାର ଭିତରେ।
60-70 ହଜାର ଅଛି। ସେକେଣ୍ଡ ଓନର ଗାଡ଼ି ରହିଛି?
ସେକେଣ୍ଡ ଓନର ଗାଡ଼ି। ପ୍ରାଇଭେଟ ୟୁଜ୍ ଗାଡ଼ି।
ପ୍ରାଇଭେଟ ୟୁଜ୍। କେତେ ପ୍ରାଇସ୍ ରଖିବା ଏହାର?
ଆର ଫାଇନାଲ ପ୍ରାଇସ୍ ଆସିବ 5,10,000।
5,10,000, 7 ସିଟର ଗାଡ଼ି, 2015 ଗାଡ଼ି, ଆପଣଙ୍କର 60-70 ହଜାର ଗାଡ଼ି ଚାଲିଛି। ୟାପରେ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ।
ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
ଓକେ, ୟାକୁ ଚାହିଁଲେ କମର୍ସିଆଲ ମଧ୍ୟ କନଭର୍ସନ ହେଇପାରିବ?
ଆଜ୍ଞା।
ଠିକ୍ ଅଛି। ଓକେ, ତ ପ୍ରାଇସ୍ ଶୁଣିଲେ, ତାପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍। ଏବେ ଆସିଯିବ ଫୋର୍ଡର ସବୁଠୁ ବେଷ୍ଟ ଗାଡ଼ି, ଯେଉଁଟା ମାର୍କେଟ ପ୍ରୁଭେନ୍ ଗାଡ଼ି ଥାଏ। ଫୋର୍ଡର ଇକୋ ସ୍ପୋର୍ଟସ୍ କମ୍ପାନୀ ବନ୍ଦ ହେଇଯାଇଛି, କିନ୍ତୁ ଗାଡ଼ି ମାର୍କେଟରେ ଠିଆ ହେଇଛି ଆଉ ଠିଆ ମଧ୍ୟ ଆଗକୁ ରହିବ, କାହିଁକି ନା ଭଲ ଗାଡ଼ି ସବୁବେଳେ ମାର୍କେଟରେ ଲଙ୍ଗ ରନ୍ ହିସାବରେ ଚାଲେ। ତ ଇକୋ ସ୍ପୋର୍ଟସ୍ ଅଛି ଆମ ପାଖରେ, ଏଇଟା କେବେର ଅଛି?
ଏଇଟା ଅଛି 2015 ଡିସେମ୍ବର ଗାଡ଼ି ରହୁଛି, ସିଙ୍ଗଲ ଓନର ଗାଡ଼ି। ଫୋର୍ଡ ଇକୋ ସ୍ପୋର୍ଟସ ର ପେଟ୍ରୋଲ ଭେରିଏଣ୍ଟ ରହୁଛି, ପୁରା ଟପ୍ ମଡେଲ ଗାଡ଼ି।
ଓଡି 30 କୋଉଠିକାର ଆରଟିଓ?
ମାଲକାନଗିରି।
ମାଲକାନଗିରି ଆରଟିଓ ରେଜିଷ୍ଟ୍ରେସନ, 2199 ଗାଡ଼ି ନମ୍ବର ଅଛି। ଇଏ ସେକେଣ୍ଡ ନା ଫାଷ୍ଟ ଓନର?
ଏଇଟା ଫାଷ୍ଟ ଓନର ଅଛି, 69,000 ଗାଡ଼ି ରନିଂ ହେଇଛି।
ଗାଡ଼ି ରନିଂ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
Petrol variant, okay.
Mileage ବି ଆସିବ ଆପଣଙ୍କର 14-15 ଆସିବ।
14-15 ମାଇଲେଜ ଆସିବ, ଓକେ। ଇଏ ପାଖାପାଖି 1400-1500 ସିସିର ଗାଡ଼ି। କେତେ କ'ଣ ପ୍ରାଇସ୍ ରଖିବା ଭାଇ?
4,20,000 ପ୍ରାଇସିଂ ଅଛି, ତାପରେ ବି ନେଗୋସିଏବଲ ହେଇପାରିବ।
4,20,000 ପ୍ରାଇସ୍ ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ।
ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ନେଇକି ଯାଇପାରିବେ। ମୋ ସହିତ ଅଛନ୍ତି ଆତିଶ ଭାଇ ଆରଟି ମୋଟର୍ସ ତରଫରୁ। ଯେଉଁମାନେ ଆସୁଛନ୍ତି, ଆତିଶ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ଆରଟି ମୋଟର୍ସ ନମ୍ବର ଫ୍ଲାସ୍ ହେଉଛି। ଫୋନ୍ କରନ୍ତୁ, କ୍ୟାଟଲଗ୍ ନିଅନ୍ତୁ, ଲୋକେସନ୍ ନିଅନ୍ତୁ, ସବୁ ଫାସିଲିଟି ଆପଣଙ୍କୁ ମିଳିପାରିବ। ଆମେ